ଗୋଟିଏ ଗାଁକୁ ସାନିଟାଇଜ୍ କରିବାକୁ ଯାଇଥିଲେ ଜଣେ ଯୁବକ। ହେଲେ ଗାଁ ଲୋକମାନେ ଯୁବକକୁ ମାଡ଼ ମାରି ପିଆଇ ଦେଇଛନ୍ତି ସାନିଟାଇଜର। ଆଉ ତାପରେ ଘଟିଲା ଏମିତି କିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମହାମାରୀ ସଂକ୍ରମଣକୁ ରୋକିବା ପାଇଁକି ଉତ୍ତରପ୍ରଦେଶର ରାମପୁରର ଏକ ଗାଁରେ ସାନିଟାଇଜ୍ କରିବାକୁ ଯାଇଥିବା ଜଣେ ଯୁବକଙ୍କ ସହିତ ଏକ ଲଜ୍ଜାଜନକ ଘଟଣାର ଖବର ସାମ୍ନାକୁ ଆସିଛି। ଗାଁକୁ ସାନିଟାଇଜ୍ କରିବାକୁ ଯାଇଥିବା ଜଣେ ଯୁବକଙ୍କୁ ପ୍ରଥମେ ପାଞ୍ଚ ଜଣ ଲୋକ ମାଡ଼ ମାରିଥିଲେ ଏବଂ ଆହତ ହେବା ପରେ ତାଙ୍କ ପାଟିରେ ସାନିଟାଇଜ୍ ରାସାୟନିକ ଲିକ୍ୱିଡକୁ ପିଆଇ ଦେଇଥିଲେ। ଏହାଦ୍ୱାରା ଯୁବକ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ମୋରାଦାବାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହି ମାମଲାରେ ମୃତକଙ୍କର ଭାଇ ତାହିରଙ୍କର ଆଧାରରେ ପାଞ୍ଚ ଜଣ ବିରୋଧୀଙ୍କର ଦୋଷୀ ସାବ୍ୟସ୍ତ ହତ୍ୟା ମାମଲାକୁ ରୁଜୁ କରିଛି ପୋଲିସ ଏବଂ ମୁଟିଆପୁର ଗାଁ ବାସିନ୍ଦା ହରିଶଙ୍କର ରିପୋର୍ଟ ଦାଖଲ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏପ୍ରିଲ 14 ତାରିଖରେ ତାଙ୍କ ଭାଇ କୁନୱାର ପାଲ ପ୍ରେମପୁର ଗାଁ ନିବାସୀ ହୁଲାସି ସହ ପ୍ରେମପୁର ଗାଁରେ ସାନିଟାଇଜ୍ ସ୍ପ୍ରେ କରୁଥିଲେ ଏବଂ ଏହି ସମୟରେ ହଠାତ୍ ସେହି ଗାଁର ଇନ୍ଦ୍ରପଲ ନାମକ ଜଣେ ଯୁବକ ତାଙ୍କ ସାମ୍ନାକୁ ଆସିଯାଇଥିଲେ, ଯାହାଫଳରେ ଇନ୍ଦ୍ରପଲ ଉପରେ ସାନିଟାଇଜର କିଛି ସ୍ପ୍ରେ ପଡ଼ିଯାଇଥିଲା। ତେବେ ଏଥିରେ କ୍ରୋଧିତ ହୋଇକି ଇନ୍ଦ୍ରପାଲ ତାଙ୍କର ଚାରି ସାଥୀଙ୍କ ସାହାଯ୍ୟରେ ସାନିଟାଇଜ୍ ଯୁବକଙ୍କୁ ପିଟିବା ସହିତ ତାଙ୍କ ପାଟିରେ ରାସାୟନିକ ଦ୍ରବ୍ୟ ସ୍ପ୍ରେ କରିଦେଇଥିଲେ ଏବଂ ଏହି କାରଣରୁ କୁନୱାରପାଲ ବେହୋସ ହୋଇଯାଇଥିଲେ ଏବଂ ଗ୍ରାମବାସୀମାନେ ତାଙ୍କୁ ବିଲାସପୁରର ଜଣେ ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ମୋରାଦାବାଦର ଏକ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଚିକିତ୍ସା ସମୟରେ ତାଙ୍କର ଶୁକ୍ରବାର ଦିନ ମୃତ୍ୟୁ ଘଟିଛି। ଏବଂ ମୃତକଙ୍କର ପରିବାରର ସଦସ୍ୟ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୁକ୍ତଙ୍କର ବିରୋଧରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଅଧିକାରୀ ଯୋଗେନ୍ଦ୍ର ସିଂ କହିଛନ୍ତି ଯେ ତାହିରଙ୍କର ଆଧାରରେ ଜଣେ ବ୍ୟକ୍ତିଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ଆଇପିସିର ଧାରା 147, 323 ଏବଂ 304 ଅନୁଯାୟୀ ରିପୋର୍ଟ ଦାଖଲ କରିକି ତଦନ୍ତ ଆରମ୍ଭ କରାଯାଇଛି। ଏବଂ କୁନୁରାପାଲଙ୍କର ସମ୍ପର୍କୀୟମାନେ କହିଛନ୍ତି ଯେ ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଗଲା, ତାଙ୍କର ବିବାହ ହେବା ପାଇଁ ଯାଉଥିଲା। ତ ଏ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ।